ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୋଟିଏ ଇନିଂସରେ ୩ଟି କ୍ୟାଚ୍ ଛାଡ଼ିଲେ ଯଶସ୍ୱୀ ଜୟସ୍ୱାଲ, ରାଗିଗଲେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ କୁହାଯାଏ କ୍ୟାଚେସ୍ ୱିନ୍ ମ୍ୟାଚେସ୍। କିନ୍ତୁ ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ ଏହାକୁ ହାତଛଡ଼ା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଚତୁର୍ଥ ଦିନରେ ସେ ୩ଟି କ୍ୟାଚ୍ ହାତଛଡ଼ା କରିଛନ୍ତି। ମେଲବର୍ଣ୍ଣ ପଡ଼ିଆରେ ସେ ୩ଟି କ୍ୟାଚ୍ ହାତଛଡ଼ା କରିବାରୁ ଅଧିନାୟକ ରୋହିତ ଶର୍ମା ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଯଶସ୍ୱୀ ପ୍ରଥମ କ୍ୟାଚ୍ ଛାଡ଼ିବା ବେଳେ ରୋହିତ ସେତେଟା ଅନ୍ତତଃ ପ୍ରକାଶ କରି ନଥିଲେ। କିନ୍ତୁ ପରବର୍ତ୍ତୀ ଦୁଇଟି କ୍ୟାଚ୍ ଛାଡ଼ିବା ପରେ ସେ ନିଜର ଅନ୍ତତଃ ପ୍ରକାଶ କରିଛନ୍ତି। କ୍ୟାଚ୍ ଛାଡ଼ିବା ପରେ ରୋହିତ ତାଙ୍କ ପାଖକୁ ଯିବା ସହ ଅତ୍ୟନ୍ତ ରାଗିଯାଇ ତାଙ୍କୁ କିଛି କହୁଥିବା ଫଟୋ ସାମ୍ନାକୁ ଆସିଛି। କ୍ୟାଚ୍ ଛାଡ଼ି ଚାପରେ ଥିବା ଯଶସ୍ୱୀ ସୁଧାରଙ୍କ ଭଳି ରୋହିତଙ୍କ ସବୁ କଥା ଶୁଣିଛନ୍ତି। ଜୟସ୍ୱାଲଙ୍କ ହରର ରନ୍ ଫିଲ୍ଡର ସେତେବେଳେ ଷ୍ଟାର୍ଟ ହୋଇଥିଲା, ଯେତେବେଳେ ସେ ଜସପ୍ରୀତ ବୁମରାଙ୍କ ବଲରେ ଉସମାନ ଖାୱାଜାଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହାପରେ 70 ରନର ଇନିଂସ ଖେଳିଥିବା ମାର୍ନସ ଲାବୁସେନ 40ତମ ଓଭରରେ ଆକାଶଦୀପଙ୍କ ବଲରେ ଗୋଟିଏ ସୁଯୋଗ ଦେଇଥିଲେ ହିଁ ଏହାକୁ ପୁଣି ଯଶସ୍ୱୀ ଛାଡ଼ି ଦେଇଥିଲେ। ଏହି କ୍ୟାଚ୍ ଛାଡ଼ିବାରୁ ରୋହିତ ଶର୍ମା ନିଜର ହତାଶ ଓ କ୍ରୋଧ ସ୍ୱଭାବ ପ୍ରଦର୍ଶନ କରିଥିଲେ। ଆକାଶଦୀପ ମଧ୍ୟ ନିଜର ଅନ୍ତତଃ ଛାଡ଼ିଥିଲେ। ଏହାପରେ ସିଲି ପଏଣ୍ଟରେ ଫିଲ୍ଡିଂ କରିବା ବେଳେ ମଧ୍ୟ ସେ ଗୋଟିଏ କ୍ୟାଚ୍ ଛାଡ଼ିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଗୋଟିଏ ବଲକୁ ଡିଫେଣ୍ଡ କରିବା ବେଳେ ପ୍ୟାଟ୍ କମିନ୍ସ କ୍ୟାଚ୍ ଦେଇଥିଲେ। ହେଲେ ଜୟସ୍ୱାଲଙ୍କ ଦୁଇ ଗୋଡ଼ ମଧ୍ୟରେ ବଲ୍ ଚାଲି ଯାଇଥିଲା। ଏହାପରେ ରୋହିତ ଶର୍ମା ଆହୁରି ରାଗି ଯାଇଥିଲେ। ସେ ଯଶସ୍ୱୀଙ୍କ ଉପରେ ପୁଣି ନିଜର ଅସନ୍ତୋଷ ଛାଡ଼ିଥିଲେ।